ନାଁ କହିଲ?
ମୋ ନାଁ ମାଧବ ବାରିକ। ସେଇ ରହୁଛି, ମୁଁ ଗୋଟେ ବଖରା ବି ଅଛି ଘର ସେ ରହିବା ପାଇଁ।
ଯୋଉ ଫ୍ୟାମିଲି ବି ତା ଭିତରେ କିଏ ଥିଲେ କି?
ହଁ, ପଳେଇ ଆସିଲୁ।
ଯୋଉ ଆପଣଙ୍କର ଯୋଉ ପୁଅ ମାନେ ଚଳୁଥିଲେ, ସେ ଘର ତ ଦବିଗଲା। ଆପଣ କେମିତି କ'ଣ ପାଣି ପଶିଲା? କେତେବେଳେ ପାଣି ପଶିଲା?
ପାଣି ପଶିଲା 12ଟା 12:30 ଖଣ୍ଡ।
12ଟା 12:30ରେ ପାଣି ପଶିଲା ନା କି? ସେ ଆସ୍ତେ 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 କ'ଣ ଦବିଲା, ମାନେ କ'ଣ?
ପାଣିଟା ନାଗିଲା ପିଣ୍ଡାକୁ, ଯେତେ ନାଗିଲା କାନ୍ଥକୁ, ଗୁଡ଼ା ଗଳିଲା, ଗୁଡ଼ା ସଙ୍ଗେ ସଙ୍ଗେ ବାସ ଗଳି ପଡ଼ିଲା ଆଉ।
କୋଉ ଗାଁଟା? କୋଉ ଗାଁ ଭିତରେ ଆପଣଙ୍କ ଘରଟା?
ପହଣା।
ପହଣା ଗ୍ରାମରେ ନା କି? ତଥାପି ଆପଣ ଯୋଉ ଗାଁ ଭିତରେ ବି ପାଣି ଦେଖୁଛନ୍ତି, ପାଣି ଚାଲିଲାଣି ଗାଁ ଭିତରେ। ଆପଣ କ'ଣ ସେ ଯୋଉ ଘରଟା ଭାଙ୍ଗିଲା, ପାଣି ପଶିଲା ବୋଲି ଭାଙ୍ଗିଲା ନା ଆଗରୁ ପାଣି ପଶେ କି?
ନା, ଆଗରୁ ପାଣି
ଆଗରୁ ପାଣି ଜମା ପଶିନି, ଏ ପ୍ରଥମ ପାଣି ପଶିଲା ଗାଁକୁ। ତଥାପି ଆପଣ କେତେ କେତେ ପାଣି ହେବ ଘର ଭିତରେ ଯୋଉ?
ଘର ସେଠି ଆଜ୍ଞା ଏତେ ପାଣି ହବ।
ମାନେ ପେଟେ ପେଟେ ହେବ? ଛୁଆ ପିଲା କେହି ତା ଭିତରେ ନାହାନ୍ତି?
ନା, ଥିଲେ ସବୁ କାଢି ଆଣି।
କାଢି ଆଣିଛନ୍ତି।
ଆଉ ଛୁଆ ପିଲା ସେଟା ଛାଡ଼ିଦେବି ନା କ'ଣ?
ତଥାପି ଆପଣ ଜାଣି ପାଣି ଯେତେବେଳେ ପଶିଲା ଆପଣ ବାହାରି ଆସିଛନ୍ତି ନା କି?
କାଲି କଥା ଛାଡ଼ି ଯାଉନି, ଆଜି ଦେଖିଲା ତ 12ଟା 1 ସୁଦ୍ଧା ବୁଡ଼ି ବାଡ଼ି ଗଲା ସବୁ, ଏ ରାସ୍ତା ଫାସ୍ତା ସବୁ ବୁଡ଼ିଗଲା ଆଉ।
ତାହେଲେ ଆପଣଙ୍କର ପାଣି ପଶିଲା ମାନେ ଘରଟା ଦବିଛି ନା କି?
ପ୍ରଥମ ଥର କରି ବନ୍ୟା ଏଇଟା ହେଉଛି ସବୁଠାରୁ ବଡ଼ ବନ୍ୟା। ବଡ଼ ଦୁଃଖର କଥା ଯେ ଆଗରୁ ବନ୍ୟା ହେଉଥିଲା, ଗାଁ ଦାଣ୍ଡରେ ଆଣ୍ଠିଏ ପାଣି ହେଉଥିଲା। ବର୍ତ୍ତମାନ ସମସ୍ତଙ୍କ ଘରେ ଦେଖନ୍ତୁ ଆଣ୍ଠିଏ ଜଙ୍ଘେ ପାଣି। ୟାଠୁ ଦୁଃଖର ପରିତାପ ବିଷୟରେ ଆଉ କିଛି ହେଇନପାରେ। କିନ୍ତୁ ଆଜି ବନ୍ୟାର ତୃତୀୟ ଦିନ। କାଲି ପ୍ରଥମ ଦିନରେ, ଦ୍ୱିତୀୟ ଦିନରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଇଥିଲେ। ଆମେ କାଲି ସରକାରଙ୍କ ତରଫରୁ ଶୁଖିଲା ଖାଦ୍ୟ ଦିଆଯାଇଥିଲା, ଆଜି ରନ୍ଧା ଖାଦ୍ୟ ହେଉଛି। ମୁଁ ମଧ୍ୟ ମୋ ତରଫରୁ ଲୋକଙ୍କୁ କିଛି ଶୁଖିଲା ଖାଦ୍ୟ ବ୍ୟବସ୍ଥା କରିଛି, ଦେଉଛି। କାଲି ଦେଇଥିଲି। ସେପଟ ତଳ ସ୍ତରରୁ ମଠସାହି ପର୍ଯ୍ୟନ୍ତ 7 ଗୋଟି ୱାର୍ଡ଼ ରହିଲା, ସେ ମାନେ ବହୁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଆଜି ଅନଳିଡ ଗ୍ରାମରେ ଆସିଛି, ଲୋକମାନଙ୍କୁ ଶୁଖିଲା ଖାଦ୍ୟ ଦିଆଯିବ ଏବଂ ରନ୍ଧା ଖାଦ୍ୟର ବ୍ୟବସ୍ଥା ପ୍ରଶାସନ ଏପର୍ଯ୍ୟନ୍ତ ଆମ ପାଖରେ ଆସି ପହଞ୍ଚିନି। ଏଇଟା ବଡ଼ ଦୁଃଖର କଥା, ଏଇଟା ବଡ଼ ଦୁର୍ଭାଗ୍ୟର କଥା। ନିଜକୁ ଲଜ୍ଜିତ ମନେ କରୁଛୁ। କିନ୍ତୁ ପ୍ରଶାସନକୁ ଆମେ ଅନୁରୋଧ କରୁଛୁ ଯେ ଏ ଟାଇପ୍ର ପରିସ୍ଥିତି ଯଦି ଆଗାମୀ ଦିନରେ ବାରମ୍ବାର ହୁଏ, ଆଗାମୀ ଦିନରେ ଲୋକମାନଙ୍କର ବହୁ ଅସୁବିଧା ହେବ। ଏବଂ ଆଜିକା ଡେଟ୍ ଯଦି ଜଣେ ଲୋକ ମେଡ଼ିକାଲ ଯିବା ପାଇଁ ଚାହିଁବ, କୌଣସି ପ୍ରକାର ଯୋଗାଯୋଗ ନାହିଁ ଭଦ୍ରକ କିମ୍ବା ଯାଜପୁର ଯିବା ପାଇଁ। ଏ ପ୍ରଶାସନକୁ ଆମେ ଅନୁରୋଧ କରୁଛୁ, ଏ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। କିନ୍ତୁ ଆଗାମୀ ଦିନରେ ଏହାର କେମିତି ସମାଧାନ ହେଇପାରିବ, ସ୍ଥାୟୀ ସମାଧାନ, ସେ ପ୍ରତି ମନ୍ତ୍ରୀ, ଯନ୍ତ୍ରୀ, ପ୍ରଶାସନ, ଜିଲ୍ଲାପାଳ ଆମ ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ ଲୋକମାନଙ୍କର ସୁବିଧା ପାଇଁ ଯେ ଆଗାମୀ ଦିନରେ ଏ ଟାଇପ୍ର ଜିନିଷ ଆଗକୁ ନ ହେଉ। ଆମେ ଏ ଦାବି ଉପସ୍ଥାପନ କରି ଲୋକମାନଙ୍କ ପାଖରେ ପହଞ୍ଚି ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ବ୍ୟବସ୍ଥା କରି ଲୋକମାନଙ୍କର ସୁଖ ଦୁଃଖରେ ଆଜି ବି ଆମେ ଅଛୁ। ମୁଁ କହିଥାନ୍ତି ଆପଣଙ୍କର ହେଇଛି, ଆମେ ଚେଷ୍ଟା କରୁଛୁ, କିନ୍ତୁ କୌଣସି ସୁଫଳ ମିଳୁନି। ଆମେ ଆଜି ଲୋକମାନଙ୍କର ଚାଳ ଘର ଯାହାର ଅଛି ଭାଙ୍ଗି କାନ୍ଥ ଗଳି ପଡ଼ିଲାଣି, କୋଠା ଘର ଯାହାର ଅଛି ସିଏ ବି ହେଉଛି, ଲୋକମାନଙ୍କ ପାଖରେ ପହଞ୍ଚେଇବୁ। କିନ୍ତୁ ଆପଣମାନେ ଦେଖନ୍ତୁ, ସ୍ୱାଧୀନତାର ବହୁ ବର୍ଷ ପରେ କିନ୍ତୁ ଆଜି ଲୋକମାନଙ୍କର କୌଣସି ଆଶା ମିଟିବନି। ଗାଈ ଗୋରୁ ସମସ୍ତେ ନଦୀ ବନ୍ଧରେ ରହିଛନ୍ତି। କିନ୍ତୁ ପ୍ରଶାସନକୁ ଆମେ ଅନୁରୋଧ କରୁଛୁ, ଏହାର ଗୋଟେ ସ୍ଥାୟୀ ପ୍ରତିକାର କରନ୍ତୁ। ଆଗାମୀ ଦିନରେ ଏଭଳି ପରିସ୍ଥିତି ଯେମିତି ନ ହେବ, ଆମେ ନିଶ୍ଚିତ ଭାବରେ ଲୋକଙ୍କ ଇଚ୍ଛା। କିନ୍ତୁ ବଡ଼ ବିଡ଼ମ୍ବନାର କଥା, ପ୍ରଶାସନ ଆମ ପାଖରେ ଆଜି ପର୍ଯ୍ୟନ୍ତ ପହଞ୍ଚିନି। ପ୍ରଶାସନ ସମ୍ପୂର୍ଣ୍ଣ ଦାୟୀ କରୁଛୁ, କିନ୍ତୁ ଆଗାମୀ ଦିନରେ ନିଶ୍ଚିତ ଭାବରେ ଗୋଟେ ଜନ ଆନ୍ଦୋଳନ ହେବ। ପ୍ରଶାସନକୁ ଦରକାର ପଡ଼ିଲେ ଆମେ ପ୍ରତ୍ୟେକ ଅଫିସ ଘେରାଉ କରିବୁ। ଏ ଲୋକମାନଙ୍କର ଯେଠି 5,000 10,000 ଲୋକ ବାସ କରୁଛନ୍ତି, ଆଜି ଯେଉଁ କ୍ଷତି ହେଇଛି ତାର କ୍ଷତିପୂରଣ ପାଇଁ ଆମେ ପ୍ରଶାସନକୁ ସମ୍ପୂର୍ଣ୍ଣ ଦାୟୀ କରୁଛୁ। କ୍ଷତିପୂରଣ ଆଗାମୀ ଦିନ
ହଁ, ସେଇଠୁ ଆସ, ଆସ, ଆଗକୁ ଆସ।
ପଲମ ଫଲମ।
ଟିକେ ନାଁ କହିଲ?
ଗଦାଧର ବେହେରା।
କେତେ ପାଣି ଆପଣଙ୍କ ଘର ଭିତରେ?
ପାଣି ଏଠି ଥଳ ନାହିଁ, ପହଁରିକି ଯିବା ଆସିବା କରୁଛୁ। ଗାଈ ଗୋରୁ ଛେଳି ମେଣ୍ଢା ସବୁ ପୁଲ ଉପରେ। 2 ଦିନ ହେଲା ଉପାସ ହେଇ ଚୁଲି ଫୁଲି ସବୁ ତ ଭାଙ୍ଗି ଯାଇଛି, ଜିନିଷପାତି ସବୁ ନଷ୍ଟ ହେଇଯାଇଛି।
ଉପସ୍ଥିତି କିଏ ଅଛନ୍ତି ପାଖରେ, ଆପଣଙ୍କ ପାଖରେ?
ଆମ ପାଖରେ ଛୁଆ ଅଛନ୍ତି ଆଉ।
ତଥାପି ଛୁଆ ପିଲା ଧରିକି ଆପଣ ସରପଞ୍ଚ ପାଖରେ ଅଛନ୍ତି କି ନା କିଏ?
ସରପଞ୍ଚ ପାଖରେ, ସରପଞ୍ଚ ଠିଆ ହେଇଛି ପାଖରେ, ଛୁଆ ସବୁ ଅଛନ୍ତି।
ତାହେଲେ ଆପଣ ଯୋଉ କହିଲେ ପାଣି, ଏତେ ପାଣିରେ ଯିବା ଆସିବା ମାନେ ରାତିରେ
ସରପଞ୍ଚ ନଥିଲେ ଗାଁ ଲୋକ ମରିଯାଆନ୍ତେ। ସରପଞ୍ଚ ସାହାଯ୍ୟରେ ଆମେ ଚାଲିଛୁ।
ତଥାପି ସେବା ଆପଣ କ'ଣ 2 ଦିନ ହେଲାଣି ଆପଣ ଯୋଗେଇ ଦେଉଛନ୍ତି?
ସରପଞ୍ଚ ଶୁଖିଲା ଖାଦ୍ୟ ଦଉଛି, ରନ୍ଧା ଖାଦ୍ୟ ଦଉଛି। ଏବେ ପ୍ରଶାସନ ଆସି ଆମ କତିରେ ପହଞ୍ଚିନି।
ତାହେଲେ ଆପଣ ସରପଞ୍ଚକୁ ଧନ୍ୟବାଦ ଦେବେ ନା କି?
ସରପଞ୍ଚ ନଥିଲେ ତ ଗାଁ ଲୋକ ମରିଯାଆନ୍ତେ।
ତାହେଲେ ସୁଖ ଦୁଃଖର ସାଥୀ ଆପଣ ସରପଞ୍ଚ।
ସାଥୀ ସରପଞ୍ଚ।
ଆପଣ ଯେ ମାନେ କାଲି କତିରୁ ଆଜି ଯାଏଁ ଅଛନ୍ତି ଆପଣଙ୍କ ପାଖରେ?
ସରପଞ୍ଚ ଅଛି, ରାତି ଅନିଦ୍ରା ସରପଞ୍ଚ ଆମ କତିରେ ରହିଛି।
କ'ଣଟା?
ଗଭର୍ଣ୍ଣମେଣ୍ଟ ସାହାଯ୍ୟ କିଛି ନାହିଁ। ସରପଞ୍ଚ ରାତି ଅନିଦ୍ରା, ସରପଞ୍ଚ ଶୁଖିଲା ଖାଦ୍ୟ ରାତି ଅନିଦ୍ରା ଆମ କତିରେ।
ସମ୍ପୂର୍ଣ୍ଣ ଗୋଟେ ମନଗଢ଼ା କଥା, ଘେରିବନ୍ଧ
ଜିନିଷ ନାହିଁ, କେମିତି ଲୋକ ରହିବେ? 2 ଦିନ ହେଲା ଉପାସ ରହିଲେଣି। ସରପଞ୍ଚ ଥିଲା ଆଣି ଚୁଡ଼ାମୁଡ଼ି ଚିନି ଚୁଡ଼ା ଦେଇ ଦେଇଗଲା ବୋଲି କାଲି ପାଣି ଯାଇ ଅଳିଆ ପାଣି ଦେଇକି ଖାଇଛନ୍ତି।
କେତେ ଅସୁବିଧାରେ ଆପଣ ଅଛନ୍ତି 2 ଦିନ ହେଲାଣି?
2 ଦିନ ହେଲା ତ ମରିଥିଲେ ଭାସିକି ପଳେଇ ସାରନ୍ତୁନୁ, ରହିଥାନ୍ତୁ ନା ଆମେ।
କେତେ ଆପଣ ଘର ଭିତରେ ପାଣି?
ଆମକୁ ଛାତିଏ ପାଣି ହଉଛି ଘରେ। ଆଉ ଖଟ ପଲଙ୍କ ଯାଉ ପକେଇଥିଲୁ, ଖଟ ପଲଙ୍କ ଉପରେ ଯୋଉ ବାସନ କୁସନ ରଖିଥିଲୁ, ସେ ବାସନ କୁସନ କୁଆଡ଼େ ଯାଇଛି। ଏଟା ଖାଇବାକୁ ଜାଗା ନାହିଁ। ଯୋଉ କାଲି ଆମକୁ ମିଳିଛି, ସାହାଯ୍ୟ କରିଛି ଆମ ସରପଞ୍ଚ।
ସରପଞ୍ଚ ଆପଣ ସୁଖ ଦୁଃଖର ସାଥୀ।
ହଁ, ସରପଞ୍ଚ ଆର ବର୍ଷ ସେଇଭଳିଆ ପାଟିରେ ପାଣି ପଶିଲା, ସରପଞ୍ଚ ଆଣିକି ଜଳଖିଆ ପତ୍ର ଦିଟା ଆଣିକି ଦେଇଗଲେ, ଫେରେ ରୋଷେଇ କରିକି ତାଙ୍କର କୋଉଠି କୁଡ଼ିଆ ବାନ୍ଧିକି ଆଣିକି ଦେଇଗଲେ। ସରପଞ୍ଚ ଆମର କରୁଛି।
ସୁଶାନ୍ତ ସାମଲ।
ଏ ଯୋଉ କ'ଣ କେମିତି ରାସ୍ତାରେ ପାଣି ଆଉ କେମିତି କ'ଣ କମ୍ୟୁନିକେସନ୍ ଅସୁବିଧା ଆପଣଙ୍କୁ ହେଉଛି?
ବହୁତ ଅସୁବିଧା ଆମର। ଧୂସୁରୀ ମାର୍କେଟ ମେନ୍ ମାର୍କେଟ, ଆମେ ଯାଇ ଆସି ହେଉନି, କେଉଁଠି ବି ଯାଇ ଆସି ହେଉନି।
କେଉଁ ଜାଗାରୁ ଆପଣଙ୍କ ଘରଟା କେଉଁଠି, କେଉଁ ଜାଗାରୁ?
ଆମର ପଙ୍ଗଡ଼ା।
ଯିବା ଆସିବା କେମିତି ଆପଣ ଅସୁବିଧା ହେଉଛି? ଆଉ କ'ଣ
ଦେଖୁଛନ୍ତି ଆପଣ କେତେ ପାଣି ଅଛି, ଆଉ ଯାଇ ଆସି ହେଉନି କେଉଁଠି, କୁଆଡ଼େ ବି ଯାଇ ଆସି ହେଉନି, ସବୁଆଡ଼େ ପାଣି ଘେରରେ ରହିଛି।
ଆଉ ଘର ଭିତରେ ବି ଆମେ ଦେଖୁଥିଲୁ ଆପଣଙ୍କ ଘର ଭିତରେ ପାଣି, ଆପଣ କ'ଣ କହିବେ? ଘର ସୁବିଧା ଆପଣ କେମିତି ଅସୁବିଧାରେ ଚଳୁଛନ୍ତି କେତେ?
ବହୁତ ଅସୁବିଧା ଚଳୁଛି। ଦେଖନ୍ତୁ ଘର ଭିତରେ ପାଣି ପଶିଯାଇଛି, ତାଙ୍କର ଖାଇବା ଶୁଖିଲା ଖାଦ୍ୟ ବି ଆସି ପହଞ୍ଚିନି, କଞ୍ଚା ଖାଦ୍ୟ ବି ଆସି ପହଞ୍ଚିନି, କିଛି ବି। 2 ଦିନ ହେଲା ପାଣି ହେଲାଣି, କିଛି ଆସିକି ରନ୍ଧା ଖାଦ୍ୟ ବି ଆସି ପହଞ୍ଚିନି।
କାହିଁକିନା ଶୁଖିଲା ଖାଦ୍ୟ ପହଞ୍ଚିନି, ରନ୍ଧା ଖାଦ୍ୟ ବି ପ୍ରଶାସନ ବି କିଛି ଆପଣଙ୍କ ପାଖରେ
କିଛି ବି କିଛି ତାଙ୍କ ସାହାଯ୍ୟ ହେଇନି।
ତଥାପି ପାଣି ଭିତରେ ଆପଣ ଅଛନ୍ତି, କେହି ଯଦି ଲକ୍ଷ୍ୟ ପ୍ରଶାସନ ଅଧିକାରୀ ନ ପହଞ୍ଚି, ଆପଣ କ'ଣ ଦାବି ପ୍ରଶାସନ ପାଖରେ?
କ'ଣ କରିବା, ପ୍ରଶାସନ ତ ଦେଖୁଛନ୍ତି, ଆଉ ପ୍ରଶାସନକୁ ଆଉ କ'ଣ ଦାବି କରିବୁ?
ସମସ୍ତେ ଉପର ମାନେ କ'ଣ ଉପର ଜାଗା ରହିଲା, ଆପଣ ତଳ ଜାଗାରେ ପାଣି, ଘର ଭିତରେ ପାଣି, ଆପଣ ବହୁତ କଷ୍ଟରେ ଛୁଆ ପିଲାଙ୍କୁ ନେଇ
ବହୁତ କଷ୍ଟ। ଗାଈ ଗୋରୁ ସେଠି ବନ୍ଧା ହେଇଛି ରାସ୍ତା ଉପରେ, ଆଉ ତ ବହୁତ କଷ୍ଟ। ଛୁଆ ପିଲା ସବୁ ଛାତ ଉପରେ ରହୁଛନ୍ତି, ଆଉ ଆପଣ ଦେଖୁଛନ୍ତି ତ ନିଜ ଲାଇଫରେ।
ତଥାପି ଆପଣଙ୍କ ଦୁଃଖ କିଏ ମାନେ ବୁଝିବ? ଆପଣ
କେହି ବୁଝୁନାହାନ୍ତି।
ତଥାପି ସବୁ ବର୍ଷ ବନ୍ୟା ହେଲେ ଏଭଳିଆ ପାଣି ନା କ'ଣ?
ସବୁ ବର୍ଷ, ପ୍ରତ୍ୟେକ ବର୍ଷର ନଦୀର, ଆମର କୋଚିଲା ନଦୀର, ଵୈତରଣୀ ନଦୀର ପାଣି ହେଲେ ଆମ ମୁଖ୍ୟ ରାସ୍ତାରେ ବି ପାଣି।
ତଥାପି ଏଇଖିଣି ଯଦି ମେଡ଼ିକାଲ କେସ୍ ଯିବା ଆସିବା ଯଦି ଅସୁବିଧା ହୁଏ, କେମିତି କ'ଣ ଯିବେ?
କେମିତି ଯାଇପାରିବେନି, ପାଣି ତ ସବୁଆଡ଼େ ପାଣି ଘେରରେ ରହିଛନ୍ତି, ଆଉ ମେଡ଼ିକାଲ କେମିତି ଯିବେ?
ତାହେଲେ ସବୁ ପାଇଁ ଆପଣଙ୍କ ଅସୁବିଧା ମଝିରେ ରହିଗଲେ।
ଅସୁବିଧା, ବହୁତ ଅସୁବିଧା।
ମାନେ ବନ୍ୟା ଜାଗାରେ ଯେଉଁ ପାଣି ଚାଲିଛି, ସୁଅ ଭଳିଆ ରାସ୍ତାରେ ଚାଲିଛି, କୋଉଠି ଯାଇ ହେବନି ନା?
କୋଉଠି ଯାଇ ହେବନି।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।